ଭାଇ, ଏମିତି ପବନଟା ହେଲେ ହେଉଛି ଭାଇ, ପୁରା ମଜା ଲାଗୁଛି, କେରକେରା ମଜା ବୋଲି କହିଲେ ଚଳେ। ଆଉ ଏଇଟା ଏବେ ଇମ୍ପ୍ରୁଭମେଣ୍ଟ କାମ ଚାଲିଛି, ହେଲା କି? ଇଣ୍ଟରନ୍ୟାସନାଲ ବ୍ଲଗର ଆମର କେପିବି ବ୍ଲଗ୍ସ। ଆଉ ଚାଲିଛି ଏବେ ଆମର ଡାଇରେକ୍ଟ ମିଟ୍ ହେଲା ଏଇଠି, ଅଫିସିଆଲି ଭେଟ। ଭାଇ ଭାଇ ଭେଟ ହେଲା ଏଇଠି, କାଇଁ କାଇଁ କାଇଁ। ଆଉ ତ ଗାଇସ୍, ଚାଲ ଯିବା ଉପରକୁ, ଯିବାର ପୁରା ପ୍ଲାନ୍ ଅଛି।
ପୁରା ଯାଇକି ଆସିବା, ଯୋଉଟା କଷ୍ଟ ପଡ଼ିବ ପଡ଼ିବ।
ମୋ ଚ୍ୟାନେଲ ସବସ୍କ୍ରାଇବ କର ଜଲ୍ଦି ଜଲ୍ଦି।
ଭାଇଙ୍କ ଚ୍ୟାନେଲ ତ ଆଗରୁ ଲିଙ୍କ ପଡ଼ିଯିବ।
ଭାଇର ଚ୍ୟାନେଲ ଯାଇ ସବୁ ସବସ୍କ୍ରାଇବ କର, କେପିବି ବ୍ଲଗ୍ସ 400।
ପୁରା ଓଡ଼ିଶା।
ରାଇଡିଂ ବ୍ଲଗ୍ସ କମ୍ ଆସିବ, କମେଡି ବ୍ଲଗ୍ସ ପୁରା ଫୁଲ୍ ଭର୍ତ୍ତି, ବୁଝିଲ ନା? ଆଉ ଚାଲ ଏବେ ଉପରକୁ ଯିବା, ବାହାରିବା, ଲେଟ୍ ହେଲାଣି। See you guys.
ତୋର ସେଥିରେ ଲାଗିଥିଲା କି?
ହଁ ଗାଇସ୍, ଆମେ ଏବେ ପଳେଇ ଅନ୍ ଅଛି, ଟେକି ଚାଲ। ହଁ, ଚଢୁଛୁ ଏବେ ଆମେ। ହେଇଗଲା, ହେଇଗଲା ଗାଇସ୍, ହେଇଗଲା। ତଳଟା ଦେଖ ଖାଲି ଭାଇ। ଭାଇ, ଆରଥର ଆସିଥିଲି ଭାଇ, ପୁରା ଦେଖିକି ଯାଇଛି ମୁଁ। ଓ ଭାଇ, କଷ ହେଇଛି, କଷ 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 କଲା। ଅଛି ରେ, ଆହୁରି ଅଛି ରେ। ଓ ର ର ର, ଗାଡ଼ିଟା ବୁଲେଇ ରଖିବାକୁ ପଡ଼ିବ। ଆସିଲାଣି, ଆସିଲାଣି। ଏଇଠି, ଏଇଠି, ଏଇଠି।
ଉପରେ ଭୀମ ମନ୍ଦିର। ଏଇଟା ଗୋଟେ ବଢ଼ିଆ ମନ୍ଦିର, ଆଗକାଳିଆ ମନ୍ଦିର ଦେଖନ୍ତୁ। ଏଠି ଗୋଟେ ଅଛି। ଏଠି ବି ଗୋଟେ ମନ୍ଦିର ଅଛି। ମାନେ ଆଗ କାଳରେ ପଥର ଥୋଇକି ତା ଭିତରେ ସେ ଠାକୁରଙ୍କୁ ସ୍ଥାପନା କରି ପୂଜା କରୁଥିଲେ। ଆଉ ଚାଲନ୍ତୁ, ଆଉ କିଛି ଯଦି ଏଇଠି ବହୁତ ମୂର୍ତ୍ତି ଅଛି, ବଢ଼ିଆ ବଢ଼ିଆ ମନ୍ଦିର ସବୁ ଟିକେ ପଥରକୁ ଥାକ କରି ରଖିକି ତିଆରି କରିଛନ୍ତି। ଆଉ ଚାଲନ୍ତୁ, ଆଉ ସବୁ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ଏଠି ଗୋଟେ ଯେମିତି ଆମର କ'ଣ ଗୋଟେ ରିଲିଜନ୍ କି କରାହେଇଛି, କ'ଣ ହେଇଛି, ଏମିତି ସମସ୍ତେ ପ୍ରାୟ ଏଠି ବହୁତ ଗୋଟେ ଥାକ ହେଇଛି। ଆମେ ବି ଓହ୍ଲେଇଲା ବେଳକୁ ଗୋଟେ ଥାକ କରିକି ଯିବା। ଆଉ ଏଇଠି ବହୁତ ଗୁଡ଼େ ହେଇଛି। ଆହୁରି ବହୁତ ବାଟ ଅଛି ସେ ଉପରେ ଯାଇ।
ତ ପୁରା ଆଜି ଫଟୋଗ୍ରାଫର ଆଉ ନାଇଁ କି?
ସେ ଚଢ଼ି ଚଢ଼ି ମଣିଷ ହାଲିଆ ହେଲେ। ଏଇଟା ସବୁ ପୁରା ତୀଖ ପାହାଡ଼ ଗୁରା। ଉପରୁ ଯାଇକି ସବୁ ପିଲାମାନେ ଆସିଲେଣି, ଆମେ ବି ଯାଉଛୁ। ମହାପ୍ରଭୁ ଏଇ ଚଢ଼ୁଛନ୍ତି ଆମର।
ମତେ ଧରି ଦେଇଛନ୍ତି କ୍ୟାମେରା, ମୁଁ କ'ଣ କରିବି? ଭିଡ଼ିଓ କରିପାରୁନି, ଫଟୋ ଉଠଉଛି।
ହଉ ଚାଲନ୍ତୁ, ଆଉ ଦେଖିବା। ଆଇଛେ ତ ଚଢ଼ିକି ଯିବା, ଯାହାହେଲେ ବି, ଆଉ ଯାହା ବି ହେଲେ ଚଢ଼ିକି ଯିବା। ହଁ, ଏଇଠି ଦେଖନ୍ତୁ, ପୁରା ଗୋଲ ଗୋଲ ଚକଡ଼ା ପଥର, ତାରି ଭିତରେ ହିଁ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ପୁରା ଚକଡ଼ା। ଯିବା, ଚଢ଼ିବା। ଆଉ ସବୁ ଅଧା ଆସୁଛନ୍ତି।
ଭାଇ ଆମର ଚଢ଼ିଲେଣି, ଏଇଠି ସବୁ ଆସିଲେଣି। ଚାଲ ଚାଲ, ଆସ, ରୁହନି। ଗଲା, ଆଉ ବଳ ପାଇଲାନି, ବଜରଙ୍ଗବଲି ଡକା ହେଲା, ବଜରଙ୍ଗବଲି ଭଜନ ଲାଗିଲା, ଏବେ ଚାଲିଲୁ। ଚାଲ ପ୍ରଭୁ, ଚାଲିଲୁ। ବଜରଙ୍ଗବଲି ହିଁ ବଳ ଦେବେ, ଆଉ ହବନି। ଜୟ ବଜରଙ୍ଗବଲି, ଚାଲ।
ନଜାରା ଦେଖ, କେରେ କେରେ ନଜାରା ଅଛି ଏଠି। ଏଠି ମେଘ ବି ଆସିଲାଣି। ଆଉ ଏଇଟା ମନ୍ଦିରଟା। ଆଉ ରାଜା ଭାଇ, କ'ଣ କହିବାକୁ ଚାହିଁବ? ଆଜିର ଏକ୍ସପିରିଏନ୍ସଟା ଟିକେ ସେୟାର କର।
ଏକ୍ସପିରିଏନ୍ସ, ଆମେ ପ୍ରଥମେ ଯେଉଁ ବାଟ ଦେଇକି ଆସିଲୁ, ସେଇପଟେ ମୁଁ ଭୁଲ ବି ସୁଦ୍ଧା ସ୍ୱପ୍ନରେ ଭାବିନଥିଲି ଏତେ ପୀଡ଼ାଦାୟକ, ଶରୀର ଯନ୍ତ୍ରଣା ସହିତ ଆମେ ଆସିଲୁ।
ଖରାପ ରୋଡ଼ ଥିବ। ବାह, ଥଣ୍ଡା ଲାଗିଲା। ଅଛି ଅଛି ଆହୁରି।
ସମସ୍ତେ ପାରଳାଖେମୁଣ୍ଡି ବାଇପାସ୍ ଦେଇକି ଆସନ୍ତୁ, ମୋର ଏଇଟା ରିକ୍ୱେଷ୍ଟ ରହିଲା।
ହଁ, କେରେ କେରେ ଅଛି। ମେଘୁଡ଼ା ହେଲାଣି, ବାଟେଟା ହବ। ପଣ୍ଡା ବାବୁ।
ୟେସ୍।
ଆଉ ଭିଡ଼ିଓ ଯାକ କେମିତି ହେଇଛି? କଷ ହେଇଛି ତ?
I never really know what's going on.
Guys, ଆମେ ଏଇଠୁ ଏବେ ବାହାରି ପଡ଼ୁଛୁ, ରିଟର୍ନ ହେଇଯିବୁ ତଳକୁ। ଆଉ ତଳକୁ ଗଲା ପରେ ଡାଇରେକ୍ଟ ବାହାରିକି ପଳେଇବୁ। ଆଉ ଯେଉଁ ଏନା ତ ମାନେ ଆଉ ଗୋଟେ ଯେଉଁ ରୁଟ୍ଟା ଅଛି, ସେ ରୁଟ୍ଟାରେ ଯିବୁ। ଆଉ କ'ଣ କାନୁ ଭାଇ? ତ ଗାଇସ୍, ଆମେ ଏବେ ତଳକୁ ପଳେଇ ଆସିଲୁଣୁ। ଆଉ ସବୁ ଆଗରେ ଗଲେଣି, ଖାଲି ଆମର ରାଜା ଭାଇ ଆଉ ଶିଶିର ଭାଇ ସେ ଦୁଇ ଜଣ ବୋଧେ ଆଗରୁ ପଳେଇ ଆସନ୍ତି ନା କ'ଣ, ଆମେ ଜାଣିନୁ। ଚାଲ ଯିବା, ଦେଖିବା କେଉଁଠି କିଏ କ'ଣ ଅଛନ୍ତି। ଭୋକ ଅଲଗା ପ୍ରକାର ଲାଗିଲାଣି। ଏଇଠୁ ପୁଣି ଗୋଟେ ଆଟଲିଷ୍ଟ 40 ୟା 50 କିଲୋମିଟର୍ସ ଗଲା ପରେ ହିଁ ଖାଇବାକୁ କ'ଣ ଟିକେ ମିଳିବ, ନହେଲେ ନାହିଁ କିଛି ନାହିଁ ଆଖପାଖ। ତ ଗାଇସ୍, ଏଇଟା ସମସ୍ତେ ଆସିଲେ ପଥରରେ ସବୁ ଥାକ ଥାକ କଲା ଭଳିଆ ମନ୍ଦିର ଭଳିଆ କରନ୍ତି। ତ ଆମେ ବି ଏଇଠି ରେଡ଼ି ହେଉଛୁ। ସମସ୍ତେ ଗୋଟେ ଗୋଟେ ପଥର ଥୋଇକି ଗୋଟେ ମାନେ ପାହାଡ଼ ଭଳିଆ ଗୋଟେ କରିବୁ, ମନ୍ଦିର ଭଳିଆ ଗୋଟେ କରିବୁ। ଆଉ
ହୁଁ, ରେଡ଼ି। ଆସ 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 ଆସ, ବଡ଼ରୁ ସାନ କମେ ଯାଅ ଯାଅ, ରଖ, ତମେ ଆସ, ତମେ ରଖ।
ଆମେ ଏଇଠି ମନ୍ଦିର ତୋଳିଦେଲୁ ଗାଇସ୍, ଆଉ ଆମର ସମସ୍ତେ ହେଲ୍ପ କରିଦେଲେ। ତ ଗାଇସ୍, ଏବେ କେପିପି ବ୍ଲଗ୍ସ ଆଉ ମୁଁ, ଆମେ ଦୁଇ ଜଣ ଯାକ ବାହାରିକି ତଳକୁ ଯାଉଛୁ। ପାଣି ଆଣିବୁ ଆଉ କ'ଣ ଟିକେ ଖାଇବା ପାଇଁ ଆଣିବୁ, କାହିଁକିନା ଆମର ଦୁଇ ଜଣ ମେମ୍ବର୍ସ କିଛି ନ ଖାଇକି କୁଆଡ଼େ ହଜିଗଲେ ନା ଜଣା ପଡ଼ୁନି। ତ କଲ୍ ବି ଲାଗୁନି ହେଲା, ମେସେଜ୍ ପଠେଇ ଦେଇଛୁ, ଯଦି ନେଟୱାର୍କ ପାଇକି ଆମ ପାଖକୁ ଗଲା ଦେଖିବେ। ଆଉ ଆମେ ଦୁଇ ଜଣ ଯାକ ଯାଉଛୁ, କାହିଁକି ଯିବା ଯାଇକି ପାଣି
ଯିବା, ପାଣି ଟିକେ ଆଣି ବଞ୍ଚିବା, ତାପରେ ପିଲାଙ୍କୁ ଖୋଜିବା।
ଯିବା।
ଆଗ ବଞ୍ଚିବା, ଆଉ ଆଗ ନିଜେ ବଞ୍ଚିଲେ ତାକୁ ଖୋଜିବା।
ତଳକୁ ଯିବା, 5 କିଲୋମିଟର ପୁଣି ଉପରକୁ ଆସିବାକୁ।
5, 8, 8 କିଲୋମିଟର।
8 କିଲୋମିଟର। ଭାଇ, ଅବସ୍ଥା ଥିଲା। ତ ଏଇଠୁ ସିନ୍ ଯାକ ଦେଖେଇ ହବ ଯଦି ଦେଖିବା, ଲେଫ୍ଟ ସାଇଡ଼୍ ଆସିବ ତ ଦେଖାଉଛି। ଓ ମାଇ ଗଡ୍, ଦେଖ ସେଠି ରୋଡ଼ଟା ପୁରା କ୍ଲିୟରଲି ଭିଜିବଲ୍ ଅଛି। ତାଙ୍କୁ ଚିଲେଇ ଚିଲେଇ ମୋ ତଣ୍ଟି ବସିଗଲା। ମୋ ତଣ୍ଟି, ଆଙ୍କ ତଣ୍ଟି, ଦୁଇ ଜଣ ଯାକର ତଣ୍ଟି ପୁରା ବସିଯାଇଛି। ହଁ, ଆମେ ଅଛୁ ଆମ କେପିପି ବ୍ଲଗ୍ସ ଭାଇଙ୍କର, ମାନେ ଆମର ଭାଇର ଡୋମିନର 400ରେ। ଭାଇ, ଗାଡ଼ିଟା ବଢ଼ିଆ ମଜା ଲାଗୁଛି ଚଲେଇବାକୁ, ଭଲ କଣ୍ଡିସନରେ ଅଛି ଗାଡ଼ି। ଧନ୍ୟବାଦ।